କଟକରେ ଆରମ୍ଭ ହେଲା ଜାତୀୟ ସବଜୁନିଅର ଫେନସିଂ ଚାମ୍ପିୟନସିପ୍। ଦେଶର ପ୍ରାୟ 700 ପ୍ରତିଯୋଗୀ ଏଥିରେ ନିଜର ଦକ୍ଷତା ପ୍ରଦର୍ଶନ କରିବେ ଏବଂ ଏହିଠାରୁ ହିଁ ଆଗାମୀ ସିଜନ୍ ପାଇଁ ଦକ୍ଷ 80 ଚାଳକ ତିଆରି ହେବେ। ତେବେ ଏହି ନ୍ୟାସନାଲ୍ ଇଭେଣ୍ଟରେ ଓଡ଼ିଆ ଖେଳାଳିଙ୍କର ପରଫର୍ମାନ୍ସ ମଧ୍ୟ ଖୁବ୍ ଭଲ ରହିଛି। ଏଥର ରାଜ୍ୟ ପାଇଁ ଭଲ ରେଜଲ୍ଟ ଆସିବ ବୋଲି ଆଶା କରାଯାଉଛି।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସାରା ଦେଶର 80 ଚାଳକମାନଙ୍କୁ ଦେଖିବାକୁ ମିଳିଛି। କିନ୍ତୁ ଏମାନେ ସମସ୍ତେ ହେଲେ ସବ୍ ଜୁନିୟର ବର୍ଗର। ଜମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି କେରଳ, ତେଲେଙ୍ଗାନା ପର୍ଯ୍ୟନ୍ତ ସମସ୍ତ ରାଜ୍ୟର ଦକ୍ଷ ଏବଂ କିଶୋର ବୟସର 80 ଚାଳକମାନେ ଏଠାରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇବାକୁ ଏକାଠି ହୋଇଛନ୍ତି। ଇଣ୍ଡୋର ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଛି ନ୍ୟାସନାଲ ସବ୍ ଜୁନିୟର ଫେନସିଂ ଚାମ୍ପିୟନସିପ୍।
ବହୁତ ଟଫ୍ ରହିବ। ମାନେ ଆମେ ଭାବୁଛୁ ଏତେ ବଡ଼ ଟଫ୍ ରହିବ, ମାନେ ଯେଉଁଠି ଯାହାକୁ ପଚାରିଲେ ଆମେ ମାସେ କ୍ୟାମ୍ପ କରୁଛୁ, ଦେଢ଼ ମାସ କ୍ୟାମ୍ପ କରୁଛୁ, ସବୁ ପୁରା ଫୁଲ୍ ମାନେ ଟ୍ରେନିଂ କରି ଫିଟ୍ ହେଇକି ଆସୁଛନ୍ତି। ଭଲ ଟୁର୍ଣ୍ଣାମେଣ୍ଟ ଖେଳିବେ। ଏବେ ଏଇଟା ହେଉଛି ଗ୍ରାସ୍ ରୁଟ୍, ସବ୍ ଜୁନିୟର ସରିଲା ପରେ ପରେ ତାପରେ ଜୁନିୟର ଅଛି, ଜୁନିୟର ସିନିୟର। ଆଉ ଏଇଠୁ ଯେଉଁ ପିଲା ଗ୍ରାସ୍ ରୁଟ୍ ପିଲା, ଏଇମାନେ ହେଉଛନ୍ତି ଷ୍ଟାର୍ଟିଂ ପିଲା, ଏଇମାନେ ଫ୍ୟୁଚର୍ ଆମର।
यहाँ पर भी बहुत अच्छा है, इंडोर स्टेडियम बड़ा अच्छा है, क्रिकेट स्टेडियम भी बहुत बड़ा है। हाँ जी, आएगा। कैसे प्रैक्टिस हार्ड की है।
जो स्टेट एसोसिएशन होती है उसे सपोर्ट करना चाहिए बच्चों को आगे जाने के लिए, बट कई बार सपोर्ट नहीं करते हैं, उस वजह से बच्चे पीछे रह जाते हैं। हाँ, कभी कभार लगता है, बट नर्वस होके कभी नहीं खेलना चाहिए।
ଫେନ୍ସିଂକୁ ନେଇ ଅପାର ସମ୍ଭାବନା ରହିଛି ସତ, କିନ୍ତୁ ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର ଭଳି କିଛି ରାଜ୍ୟକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟରେ ବିଶ୍ୱସ୍ତରୀୟ ଭିତ୍ତିଭୂମିର ଅଭାବ ରହିଛି। ଖାସ୍ କରି ଓଡ଼ିଶାରେ ଏବେ ବି ଫେନ୍ସିଂକୁ ନେଇ ଅନେକ ବାଟ ଧାଇଁବାର ଅଛି। ତଥାପି ଗତ 2 ବର୍ଷ ଭିତରେ ରାଜ୍ୟର 80 ଚାଳକମାନେ ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଯେହେତୁ ଏଥର ନ୍ୟାସନାଲ ଚାମ୍ପିୟନସିପ୍ର ଆୟୋଜକ ହେଉଛି ଓଡ଼ିଶା, ତେଣୁ ନିଜ ଭେନ୍ୟୁରେ ଓଡ଼ିଆ ଖେଳାଳିମାନେ କିଛି କମାଲ କରିବେ ବୋଲି ଆଶା।
ଲାଷ୍ଟ ବେଳକୁ ମୁଁ ଫର୍ଷ୍ଟ ଫର୍ଷ୍ଟ ଆସିଥିଲି ତ ଟିକେ କନଫିଡେନ୍ସ ଟିକେ ଲୋ ଥିଲା ଆଉ ନୂଆ ନୂଆ ଖେଳୁଥିଲି ତ ନଟ୍ ଏତେ ସିଓର ନଥିଲି ନିଜ ଉପରେ କ'ଣ କରିପାରିବି କ'ଣ ନାହିଁ। ତ ଏବେ କନଫିଡେନ୍ସ ଲେଭେଲ୍ ନର୍ମାଲ୍ ଲାଇକ୍ ଯେମିତି ହେବା କଥା ସେମିତି ଅଛି ଆଉ ଚଳିବ, ମାନେ ଟିକେ ଟିକେ ଡର ଲାଗିବା କଥା ସେତିକି ଅଛି ଆଉ ନିଜ ଉପରେ ବହୁତ କନଫିଡେନ୍ସ ଅଛି କି ମୁଁ ଆଣିପାରିବି, ମେଡ଼ାଲ୍ ଆଣିପାରିବି।
ଏଥର ଟିକେ ବେଶୀ ମେହନତ, ଅଧିକ ପରିଶ୍ରମ ହେଉଥିଲା, ତ ଟିକେ ଲାଗୁଛି କି ଏଥର ମେଡ଼ାଲ ଆସିବ। ତ ସେଥର ତ ଥିଲା ଅଣ୍ଡର 10 12ରେ ଯେଉଁ ପ୍ଲେୟାର ମାନେ ମେଡ଼ାଲ ଆସିଥିଲା, ଏଥର ଆଉ ଟିକେ ଲାଗୁଛି କି ଆସିଯିବ।
ଗତ ସିଜନରେ ଓଡ଼ିଶାର ସବ୍ ଜୁନିୟର ଟିମ୍ ଜାତୀୟ ସ୍ତରରେ 9ଟି ମେଡାଲ ଆଣିଥିଲା। ଏଥର ସେ ସଂଖ୍ୟା ହୁଏତ ବଢ଼ିପାରେ। ତେବେ ଚୂଡ଼ାନ୍ତ ଫଳାଫଳ ଜଣାପଡ଼ିବ ଆସନ୍ତା 30 ତାରିଖରେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।